ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ଲାଗି ଶାସକ ବିଜେଡି ବି ତୟାର। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ। ସେପଟେ ଗୋକୁଳଚନ୍ଦ୍ର ପତିଙ୍କୁ ବିଦାୟୀ ସମ୍ବର୍ଦ୍ଧନା। କଟକ ଶିଶୁ ଭବନ ଅଗ୍ନିକାଣ୍ଡର ଖୋଳତାଡ଼ ଆରମ୍ଭ। ନିଆଁ ଲାଗିବା ବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହୋଇନଥିବା କହିଲା ତଦନ୍ତ କମିଟି। ଗୁରୁତର ରହିଛି ଆହତ ଶିଶୁର ଅବସ୍ଥା। ପ୍ରସ୍ତାବିତ ବସ୍ ଧର୍ମଘଟ ପ୍ରତ୍ୟାହୃତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ନିଷ୍ପତ୍ତିରୁ ଓହରିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀ ଆଶ୍ୱସ୍ତ। ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ତାତି। ରାଜନାଥଙ୍କ ବିରୋଧରେ ସିପିଏମ୍ ସାଂସଦଙ୍କ ମନ୍ତବ୍ୟକୁ ନେଇ ଲୋକସଭା ଅଚଳ। ଗୃହ ବାହାରେ ଯୁବ କଂଗ୍ରେସର ବିକ୍ଷୋଭ। ଏବଂ ଆସନ୍ତାକାଲି ବିଶ୍ୱ ଏଡ୍ସ ଦିବସ। ବ୍ୟାପକ ଉଦ୍ୟମ ସତ୍ତ୍ୱେ କମିନି ଭୟାବହତା। ସଚେତନତା ପାଇଁ କାଲି ରାଜଧାନୀରେ ଓଟିଭିର ମିନି ମାରାଥନ। କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥର ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର ହେବ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା। ଏହା ବ୍ୟତୀତ ଖାଦ୍ୟ ସୁରକ୍ଷା ଆଇନ, ହିତାଧିକାରୀ ଚୟନରେ ଅନିୟମିତତା, ଶିକ୍ଷକ ସମସ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ବିରୋଧୀ ଜୋରଦାର ଢଙ୍ଗରେ ଉଠାଇବେ। ବିଧାନସଭା ରଣନୀତି ନେଇ ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ତେବେ ମରୁଡ଼ି ଏଥର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେହିପରି ବିଜେପି ମଧ୍ୟ ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ। ଗତକାଲି ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା।
ଏହି ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହେବ ରାଜ୍ୟରେ ଦେଖାଦେଇଥିବା ଭୟଙ୍କର ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା। କିନ୍ତୁ ଓଡ଼ିଶାର ସବୁ ଅଞ୍ଚଳରୁ ଖବର ଆସୁଛି, ବହୁ ଗରିବ ଲୋକ ରେସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ। ଶିକ୍ଷା ସମସ୍ୟା ମଧ୍ୟ ଉତ୍କଟ ହେଇଛି। ସ୍ୱାସ୍ଥ୍ୟ ସେବା, ଦାଦନ ଶ୍ରମିକ ସମସ୍ୟା, ଯୁବକମାନଙ୍କର ବେକାରୀ ସମସ୍ୟା, ଏଭଳି ଆହୁରି ଅନେକ ସମସ୍ୟା ଦେଖାଦେଇଛି। ତାକୁ ମଧ୍ୟ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଉଦ୍ୟମ କରିବୁ।
ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ବିଜେଡି ବି ତୟାର ରହିଛି। ଆଜି ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ହ୍ରାସକୁ ଦଳ ଗୃହରେ ଉଠାଇବାକୁ ନିଷ୍ପତ୍ତି ନେଇଛି। ସେହିପରି ପୋଲାଭରମ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିବ ବୋଲି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି।
During this assembly session, we will take up a number of issues like the central government giving virtually non-existent amounts of funds for irrigation projects, of cutting down substantially for funding of many other projects and programs, and also other issues like the Polavaram project.
ତେବେ ଚଳିତ ଶୀତ ଅଧିବେଶନରେ 21ଟି କାର୍ଯ୍ୟ ଦିବସ ରହିଛି। ସରକାର ଏହି ସମୟରେ 5ଟି ବିଲ୍ ଆଣିବେ। ଏଗୁଡ଼ିକ ହେଲା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଦ୍ୱିତୀୟ ସଂଶୋଧନ bill, Odisha industry service bill, Birla global university Odisha bill, Odisha municipal service bill ଓ ଓଡ଼ିଶା ପ୍ରଫେସନାଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ ସଂଶୋଧନ ବିଲ୍। ବିଭିନ୍ନ ପ୍ରସଙ୍ଗରେ ତ ସରକାରଙ୍କୁ ଘେରିବା ପାଇଁ ତୟାର ବିରୋଧୀ, ତା ସହିତ ସେମାନଙ୍କ ଟାର୍ଗେଟରେ ରହିବେ 4 ମନ୍ତ୍ରୀ। ଏମାନେ ହେଲେ କୃଷି, ରାଜସ୍ୱ, ସମବାୟ ଏବଂ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତେବେ ବିରୋଧୀଙ୍କ ଆକ୍ରମଣର ଏମାନେ କିଭଳି ଜବାବ ରଖୁଛନ୍ତି ତାପରେ ରହିଛି ନଜର।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ବିଧାନସଭାରେ ଏହି ଚାରି ମନ୍ତ୍ରୀ ରହିବେ ବିରୋଧୀଙ୍କ ଟାର୍ଗେଟରେ।
କୃଷି ଋଣ, ରାସନ କାର୍ଡ଼, ଏ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ଏଥିରେ ଯେଉଁ ମନ୍ତ୍ରୀମାନେ ବିବାଦୀୟ ଭୂମିକା ନିଭେଇଛନ୍ତି, ଅତୀତରେ ମଧ୍ୟ ସେ ମନ୍ତ୍ରୀମାନଙ୍କର ବିବାଦୀୟ ଭୂମିକା ଥିଲା, ବିଧାନସଭାରେ ପ୍ରସଙ୍ଗ ଉଠିଥିଲା। ଏ ଚାରିଜଣ ମନ୍ତ୍ରୀ ବିବାଦୀୟ ହୋଇଛନ୍ତି। ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ଏମାନେ ଠିକ୍ କାମ କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏ ଚାରି ମନ୍ତ୍ରୀଙ୍କୁ ଟାର୍ଗେଟ କରିବ ଏବଂ ସେମାନଙ୍କ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରିବ।
ନିଶ୍ଚିତ ଭାବରେ ଯେଉଁ ବିଭାଗ, ଚାରୋଟି ବିଭାଗ ରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଏ 5 ଜଣ ଟାର୍ଗେଟରେ ରହିବେ ଏବଂ ସେହି ହିସାବରେ ବିରୋଧୀ ଦଳ ପକ୍ଷରୁ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ରାଜ୍ୟରେ 100ରୁ ଅଧିକ ଚାଷୀଙ୍କ ଆତ୍ମହତ୍ୟା ଓ ମରୁଡ଼ି ସ୍ଥିତିକୁ ନେଇ ଅଡୁଆରେ କୃଷି ବିଭାଗ। ପୁଣି ବିଭିନ୍ନ ସମୟରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନବାଜି।
ତାଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ସ୍ଥାନରେ ସେ ବିରୋଧର ସମ୍ମୁଖୀନ ବି ହୋଇଛନ୍ତି। ତେବେ ଏନେଇ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚାଷୀଙ୍କ ପାଇଁ 5500 କୋଟି ଟଙ୍କାର ଋଣ ଘୋଷଣା କରିଥିଲେ ରାଜ୍ୟ ସରକାର। ସମବାୟ ବିଭାଗ ମାଧ୍ୟମରେ ବଣ୍ଟାଯାଇଥିଲା ଏହି ଟଙ୍କା। ତେବେ ବିରୋଧୀଙ୍କ ଅଭିଯୋଗ, ଟଙ୍କା ପହଞ୍ଚି ନାହିଁ ଚାଷୀଙ୍କ ପାଖରେ। ଏମିତିକି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି।
ଇସ୍ୟୁ ତ ବହୁତ ଅଛି, କିନ୍ତୁ ବିରୋଧୀ ଦଳ ବାଲା ତ କେବେ ଡେଲିଭରି କରିବାର ଦେଖାଯାଇନି। ଏଥର ସେ ପ୍ରୟାସ କରନ୍ତୁ। ତାଙ୍କର ସରକାରକୁ ଟାର୍ଗେଟ କରିବାକୁ ସାମର୍ଥ୍ୟ ପାଉନି, ତେଣୁ ମନ୍ତ୍ରୀକି ଇଣ୍ଡିଭିଜୁଆଲ କରୁଛନ୍ତି। ଆଉ କ'ଣ, ମୋ ଉପରେ ନଜର ରଖିଲେ ମୁଁ ମୋ ତେର୍ଛୀ ନଜରରେ ଉତ୍ତର ଦେଇଦେବି, କ'ଣ ଅଛି?
ଫସଲହାନି ଓ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଅଡୁଆରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଏସ୍ଆରସିଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ ଜଣେ ବି ଚାଷୀ ଫସଲହାନି ଓ ଋଣଭାର ଯୋଗୁଁ ଆତ୍ମହତ୍ୟା କରିନାହାନ୍ତି, କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି ବିରୋଧୀ। ସେଭଳି ଭାଗ ଚାଷୀ ଓ ନାମମାତ୍ର ଚାଷୀ ଚିହ୍ନଟ ବି ସମସ୍ୟା ହୋଇଛି।
ସରକାର ସମ୍ପୂର୍ଣ୍ଣ ଭାବରେ ସେ ଆଲୋଚନାକୁ ମୁକାବିଲା କରିବ ଏବଂ ଯାହା ପ୍ରକୃତରେ ଘଟଣା ଘଟିଛି ତାକୁ ଲୋକମାନଙ୍କ ସାମ୍ନାରେ ଏବଂ ବିଧାନସଭାରେ ଉପସ୍ଥାପନା କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଖାଦ୍ୟ ସୁରକ୍ଷା ଆଇନ ଲାଗୁ ପାଇଁ ହିତାଧିକାରୀ ଚୟନ ଓ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଅଡୁଆରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କେବଳ ବିରୋଧୀ ନୁହେଁ, ଖୋଦ୍ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ସୁବ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1983 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ସେ ବିଦାୟୀ ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତିଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଆଦିତ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ପ୍ରାଥମିକତା ହେବ ତାଙ୍କର ପ୍ରାଥମିକତା। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ରାଜ୍ୟରେ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। ତା ସହିତ 2019 ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଫୋକସ୍ରେ ରହିବ ବୋଲି ସେ କହିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଫସଲ କଟା ପରେ କେନ୍ଦ୍ରକୁ ମରୁଡ଼ି ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। ତା ସହ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବେ ବୋଲି କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଗ୍ରାମାଞ୍ଚଳରେ ଘର ତିଆରି କରିବା, ରୁରାଲ ଇଲେକ୍ଟ୍ରିଫିକେସନ୍, ତାପରେ ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଇନଭେଷ୍ଟମେଣ୍ଟ ପ୍ରମୋସନ୍, ତା ସାଙ୍ଗରେ ବିଜନେସକୁ କେମିତି ଆମେ ସହଜ କରିପାରିବା, ଏଇଟା ସବୁ ଜବ୍ କ୍ରିଏସନ୍ ସହିତ ଲିଙ୍କ। ଏଇଟା ହେଉଛି ସରକାରଙ୍କ ପ୍ରାୟୋରିଟି ଏବଂ ଏଇଟା ହେଉଛି ମୋର ବି ପ୍ରାୟୋରିଟି। ବର୍ତ୍ତମାନ ଗୋଟିଏ ଇଣ୍ଟରିମ୍ ରିପୋର୍ଟ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ମୁଁ ଆଶା କରୁଛି ଯେ ଡିସେମ୍ବର ଶେଷ ସୁଦ୍ଧା କ୍ରପ୍ କଟିଂ ସରିଗଲା ପରେ ଆମେ ଫାଇନାଲ ରିପୋର୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବୁ। ବର୍ତ୍ତମାନ ଯେଉଁ ଆଗ୍ରିକଲଚରାଲ ଇନପୁଟ୍ ସବସିଡି ଦିଆଯାଉଛି। Center state relations are on even keel, I would say. There is absolutely no issue between the center and the states, no major issue. And whenever issues crop up, we address them on an individual basis, we address them. ମୋର ଅଫିସରମାନଙ୍କ ସାଙ୍ଗରେ ନେଇକି ମୁଁ କାମ କରିବି। 2019 ସୁଦ୍ଧା କେମିତି ସବୁ ଗାଁ ଗୁଡ଼ିକରେ ଇଲେକ୍ଟ୍ରିସିଟି ପହଞ୍ଚିବ ଏବଂ ଯେଉଁ ଗାଁରେ ପହଞ୍ଚି ପାରିବନି ସେଠାରେ ସୋଲାର ଇଲେକ୍ଟ୍ରିଫିକେସନ୍ କରାଯିବ, ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ।
ପ୍ରଶାସନିକ ନେତୃତ୍ୱ ଠିକ୍ ହେଲେ ଭଲ କାମ ହୋଇପାରିବ। ମୁଖ୍ୟ ଶାସନ ସଚିବ ଭାବେ ବର୍ଷେ 4 ମାସର ଗୁରୁ ଦାୟିତ୍ୱ ପରେ ଆଜି ଅବସର ନେଇ ଏହା କହିଛନ୍ତି ଗୋକୁଳ ଚନ୍ଦ୍ର ପତି। ଦେଖିବା ରାଜ୍ୟ ପ୍ରଶାସନିକ ମୁଖ୍ୟ ଭାବେ କେମିତି ଥିଲା ଗୋକୁଳଙ୍କ କାର୍ଯ୍ୟକାଳ।
ମୁଖ୍ୟ ଶାସନ ସଚିବ ଭାବେ ଗୋକୁଳ ଚନ୍ଦ୍ର ପତି ଦାୟିତ୍ୱ ନେବା ସମୟର ଚିତ୍ର, ଆଉ ଏ ହେଉଛି ଅବସର ବେଳର ସମ୍ବର୍ଦ୍ଧନା। ଗୋଟିଏ ବର୍ଷ 4 ମାସ ରାଜ୍ୟ ପ୍ରଶାସନର ଡୋର ଥିଲା ଗୋକୁଳଙ୍କ ହାତରେ। ନବକଳେବରକୁ ସୁରୁଖୁରୁରେ ସମ୍ପାଦନ କରିବା ତାଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଆରମ୍ଭ ହୋଇଥିବା ଭିତ୍ତିଭୂମି ସମ୍ପର୍କିତ ପ୍ରକଳ୍ପ ଶେଷ ନେଇଥିଲା ଅନେକ ପ୍ରତିବନ୍ଧକ। ଅବସର ନେବା ବେଳେ ଏକଥା ସ୍ୱୀକାର କରିଛନ୍ତି ଗୋକୁଳ ଚନ୍ଦ୍ର ପତି। ପ୍ରଶାସନ ପାଖରେ ଦକ୍ଷତା ଅଛି, ଆଉ ଠିକ୍ ସମୟରେ ନିର୍ଦ୍ଦେଶ ମିଳିଲେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ସେ କହିଛନ୍ତି। ପୁନଃ ନିଯୁକ୍ତି ନେଇ ବି ମତ ରଖିଛନ୍ତି ଗୋକୁଳ ପତି।
ଯଦି ଠିକ୍ ସମୟରେ ଲିଡରସିପ୍ ଦିଆଯାଇପାରିବ, ଆଡମିନିଷ୍ଟ୍ରେଟିଭ ଲିଡରସିପ୍ ଦିଆଯାଇପାରିବ, ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଡିପାର୍ଟମେଣ୍ଟର ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବମାନଙ୍କ ତରଫରୁ, ତାହେଲେ ଆହୁରି ଭଲ ଭାବରେ କାର୍ଯ୍ୟ କରାଯାଇପାରିବ। ନବକଳେବର ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଟେକଅପ୍ ହେଇଥିଲା, ସେଥିରୁ କେତେ ଗୁଡ଼ିଏ ଯେଉଁଗୁଡ଼ା ପଛେଇଥିଲା, ସେଗୁଡ଼ିକ କେମିତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେଇପାରିବ, ତ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। There are always difference of opinion. କେତେ ଇସ୍ୟୁରେ ମାନେ ସେଣ୍ଟର ଯାହା ନିଷ୍ପତ୍ତି ନିଅନ୍ତି, ଆମେ ଏକମତ ହେଉନା। ଅନେକ ସମୟରେ ଆମେ ଆମ ପ୍ରସ୍ତାବ ଉପରେ ସେଣ୍ଟର ମଧ୍ୟ ଏକମତ ହୋଇପାରନ୍ତି ନାହିଁ। ପୁରୀ ଭୁବନେଶ୍ୱର ନ୍ୟାସନାଲ ହାଇୱେ କାମ ସେଇଟା ମାନେ ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ବିଭିନ୍ନ କାରଣବଶତଃ ସେଇଟା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଆହୁରି ସେମିତି କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ପ୍ରୋଜେକ୍ଟ ଅଛି, ଯଦି ସେଗୁଡ଼ିକ ବି କାର୍ଯ୍ୟକାରୀ ହେଇପାରିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଉପରେ ନିର୍ଭର କରେ। ଯଦି ଦିଆଯାଏ, ମୁଁ ସେତେବେଳେ ବିଚାର କରିବି।
ଅଗଷ୍ଟ 1, 2014ରେ ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ଗୋକୁଳ ଚନ୍ଦ୍ର ପତି। 1978 ବ୍ୟାଚ୍ ଓଡ଼ିଶା କ୍ୟାଡରର ଏହି ଆଇଏଏସ୍ ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଥାଇ ପ୍ରତିରକ୍ଷା ମନ୍ତ୍ରଣାଳୟର ଉତ୍ପାଦନ ସଚିବ ଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ଶିଶୁ ଭବନ ଅଗ୍ନିକାଣ୍ଡର ଆରମ୍ଭ ହୋଇଛି ଖୋଳତାଡ଼। ଆଜି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ କମିଟି। ସେପଟେ ଗୁରୁତର ଶିଶୁର ଅବସ୍ଥା ପଚାରି ବୁଝିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସଦସ୍ୟା।
କଟକ ଶିଶୁ ଭବନ ନ୍ୟୁବର୍ଣ୍ଣ ୱାର୍ଡରେ କେମିତି ଲାଗିଲା ନିଆଁ? କେଉଁ କାରଣରୁ ଘଟିଗଲା ଏତେ ବଡ଼ ଅଘଟଣ? କାରଣ ଖୋଜିବାକୁ ଶିଶୁ ଭବନରେ ପହଞ୍ଚିଥିଲେ ଅଗ୍ନିଶମ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ତଦନ୍ତ କମିଟି। ଘଟଣାସ୍ଥଳରୁ କମିଟି କିଛି ନମୁନା ସଂଗ୍ରହ କରିଛି। ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହୋଇଥିଲେ ନିଆଁକୁ ପ୍ରଥମରୁ ହିଁ ଆୟତ୍ତ କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ। ସେହିଭଳି ନିମ୍ନମାନର ତାର ଏବଂ ବେନିୟମ ଭାବେ ଲାଗିଥିବା ବଲ୍ବ ଯୋଗୁଁ ଅଘଟଣ ଘଟିଥାଇପାରେ ବୋଲି ପୂର୍ତ୍ତ ବିଭାଗ ଅଧିକାରୀ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଯେ ଆକ୍ଚୁଆଲି ନିଆଁଟା କାହିଁକି ଲାଗିଲା ଏବଂ ନିଆଁ ଯଦି ପୁଣି ଆଉ ଥରେ ଲାଗେ ତାହେଲେ କ'ଣ ଅସୁବିଧା ହେବ ଏବଂ କ'ଣ କ'ଣ ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ଅଛି, ତାକୁ କେମିତି ଆମେ ସେଟ୍ରାଇଟ୍ କରିବୁ। ଶିଶୁ ଭବନରେ ଯେଉଁ ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ସେ ତାକୁ ଆମେ ଠିକ୍ କରିବୁ ଏବଂ ଯଦି in case of any requirement ତାକୁ କେମିତି ପ୍ରପରଲି କାମ କରିବୁ।
ମାନେ ଲୋ କ୍ୱାଲିଟିର ବଲ୍ ଥିଲା, ଲୋ କ୍ୱାଲିଟିର ବୋଧେ ୱାୟାର ଥିବ, ଯେଉଁଟାକି ମୁଁ ବି ସାମ୍ପୁଲ ରଖିଛି ଗୋଟେ କ୍ୱାଲିଟିର। ୱାରିଂ ଆମେ ଚେକ୍ କରିଛୁ ପୁରା, ଏବେ ବି ଆମେ ଦେଖିକି ଆସୁଛୁ, ୱାରିଂ ସବୁ ଠିକ୍ ଅଛି।
ଅଗ୍ନିକାଣ୍ଡରେ ଆହତ 22 ଦିନର ଶିଶୁର ଅବସ୍ଥା ଗୁରୁତର ରହିଛି। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ସଦସ୍ୟା ଶିଶୁ ଭବନ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ପିଲାର ଟୋଟାଲ ପଛ ମୁଣ୍ଡର ବ୍ୟାକ୍ ସାଇଡ଼୍ଟା ଟୋଟାଲ ଜଳି ଯାଇଛି। ଆଉ ବରଂ 5 ମିନିଟ୍ ଧରିବି ସେ ଜଳିଛି। ମୁଁ ନିଜେ ତା ହାତରେ ବାଡ଼େଇ ବାଡ଼େଇ ତାକୁ ଲିଭେଇଛି। ଆଉ 2 ପରସ୍ତ ଚମଡ଼ା ବି ପଳେଇଲାଣି 2 ଦିନ ଡ୍ରେସିଂରେ। ଆଉ ସେମିତି କ'ଣ ହେବ କହିହେବନି, ତାକୁ ଏକମାତ୍ର ସାହା ହେଉଛି ଭଗବାନ।
ଚାଲିଛି ବର୍ତ୍ତମାନ କମିଟି ଚାଲିଛି। କ'ଣ ଗୋଟେ ମାନେ ଇଲେକ୍ଟ୍ରିକ୍ର ସର୍ଟ ସର୍କିଟ୍ ସକାଶେ ତ ହେଇଛି, କିନ୍ତୁ କାହିଁକି ସେଟା ହେଲା ସେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଆଗରୁ କିଛି କହିହେବନି। ଅଲରେଡ଼ି କମିଟି ଫର୍ମେସନ୍ ହେଇସାରିଛି। ହଁ, ପିଲାଟିକୁ ଦେଖିଲୁ, ବର୍ତ୍ତମାନ ପିଲାଟି କଣ୍ଡିସନ ବହୁତ ଭଲ ଅଛି।
କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତି, ଓଟିଭି।
ଆସନ୍ତାକାଲିଠାରୁ ହେବାକୁ ଥିବା ପ୍ରସ୍ତାବିତ ବସ୍ ଧର୍ମଘଟରୁ ଓହରିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସଂଘ ସ୍ଥଗିତ ରଖିଛି। ଆଜି ସଂଘର ଦାବି ନେଇ ରାଜ୍ୟର 5 ଜଣ ମନ୍ତ୍ରୀ ଆଲୋଚନା କରିଥିଲେ। ସଚିବାଳୟରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପରିବହନ, ନଗର ଉନ୍ନୟନ, ଶକ୍ତି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଗ ଦେଇଥିଲେ। ପରିବହନ ଟିକସ ବୃଦ୍ଧି ପ୍ରତ୍ୟାହାର ଓ କେବଳ ସହର ଭିତରେ ସିଟି ବସ୍ ଚଳାଚଳ ଦାବିରେ କାଲିଠାରୁ ଧର୍ମଘଟକୁ ଓହ୍ଲାଇବାକୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା।
ତେଣୁ ସରକାରଙ୍କ ତରଫରୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରାହେଇଛି ଯେ ଏଇ ଯେଉଁ ତାଙ୍କର ଆଲୋଚନା ପରେ ସେମାନେ ନିଶ୍ଚିତ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ ଧର୍ମଘଟ ଯେଉଁ ଡାକରା ଦେଇଛନ୍ତି, ସେଇ ଡାକରାକୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି।
ସିଟି ବସ୍ ଯେଉଁ ଚଳାଚଳ କରୁଛି ସିଟି ବାହାରକୁ, ତାକୁ ବନ୍ଦ କରିବା ପାଇଁ ଏବଂ ଅତ୍ୟଧିକ ମଟରଯାନ ଟିକସ ଯେଉଁ ବୃଦ୍ଧି ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆଜି ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ହେଲା, 5 ଜଣ ମିନିଷ୍ଟର ବସି ଫାଇନାନ୍ସ ମିନିଷ୍ଟର ହେଡ଼ରେ ପାଖାପାଖି ଏ ସକ୍ସେସ୍ ହେଇଛି କହିଲେ ଚଳେ। ଏବଂ ଏଥିରେ ସରକାର କହିଛନ୍ତି ଯେଉଁ ଟିକସ ହେଇଛି ତାକୁ ଅନୁଦାନ କରୁଛନ୍ତି, ଅନୁଦାନ କରି ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ଗ୍ରହଣ କରିବେ।
ଭୁବନେଶ୍ୱର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ଆଜି ସକାଳେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଏଠାରେ ଜରୁରୀ ଅବତରଣ କରିଥିଲା। ଅସୁସ୍ଥ ଯାତ୍ରୀଙ୍କୁ ହସ୍ପିଟାଲ ନିଆଯିବା ପରେ ଅଧଘଣ୍ଟା ବିଳମ୍ବରେ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା ବିମାନଟି।
ସମୟ ସକାଳ 7:50। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ 6E355। ବିମାନରେ ଥିଲେ 158 ଜଣ ଯାତ୍ରୀ। ଚାହୁଁ ଚାହୁଁ ଏ ଖବର ବ୍ୟାପିଗଲା। ଇନକ୍ୱାରି ପରେ ଜଣାପଡ଼ିଲା, ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ପାଇଲଟ ବିମାନଟିକୁ ଜରୁରୀ ଅବତରଣ କରାଇଛନ୍ତି। ଅସୁସ୍ଥ ଯାତ୍ରୀଙ୍କ ନାଁ ଶଶି ମେନନ। ତୁରନ୍ତ ତାଙ୍କୁ ଏୟାରପୋର୍ଟ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଛି।
ये भुवनेश्वर के लिए नहीं था, ये ओवर फ्लाइंग फ्लाइट था, लेकिन उसमें एक पैसेंजर को लो बीपी हो गया और काफ़ी उनको लगा रेस्टलेस और चेस्ट में पेन हुआ, तो it was emergency landing.
ଜରୁରୀ ଅବତରଣ କରିଥିବା ବିମାନଟି ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିଲା। ତେବେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବିମାନଟି ଭୁବନେଶ୍ୱର ଏୟାରପୋର୍ଟରେ ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଥିଲା। ଅସୁସ୍ଥ ଯାତ୍ରୀ ଜଣଙ୍କୁ ହସ୍ପିଟାଲ ପଠାଯିବା ପରେ ପୁନର୍ବାର ବିମାନଟି କୋଲକାତା ଅଭିମୁଖେ ଯାତ୍ରା କରିଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ତାତି। ଆଜି ଲୋକସଭାରେ ଏହି ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଛି। ତେବେ ସିପିଏମ୍ ସାଂସଦ ମହମ୍ମଦ ସଲିମ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସଲିମ ନିଜ ମନ୍ତବ୍ୟ ପ୍ରତ୍ୟାହାର କରନ୍ତୁ ବୋଲି ବିଜେପି ସାଂସଦ ଜିଦ୍ ଧରିବାରୁ ଗୃହ ଚାଲିପାରିନଥିଲା।
Government is ready to discuss.
Please, हो गया ना, now it's over.
Please follow the rules.
ଲୋକସଭାରେ ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ଜୋରଦାର ଆଲୋଚନା। ଯଦି ଦେଶରେ ଅସହିଷ୍ଣୁତା ବଢୁଛି ବୋଲି ବିରୋଧୀ ଅନୁଭବ କରୁଛନ୍ତି, ତେବେ ଏହାର ସମାଧାନ ଲାଗି ସରକାରଙ୍କୁ ପରାମର୍ଶ ଦେଇପାରିବେ ବୋଲି ଆଲୋଚନା ଆରମ୍ଭରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
देश में इंटॉलरेंस बढ़ रहा है, तो मैं उनसे यह भी अपेक्षा करूंगा कि वह अपना सुझाव भी दें।
ତେବେ ସିପିଏମ୍ ସାଂସଦ ମହମ୍ମଦ ସଲିମ ରାଜନାଥଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ନେଇ ଗୃହରେ ଅଚଳାବସ୍ଥା ଦେଖାଦେଇଥିଲା। 800 ବର୍ଷ ପରେ ଭାରତରେ ଜଣେ ହିନ୍ଦୁ ଶାସକ ଆସିଥିବା ରାଜନାଥ ଏକ ମାଗାଜିନ୍କୁ ସାକ୍ଷାତକାରରେ କହିଥିବା ସଲିମ ଅଭିଯୋଗ କରିଥିଲେ।
वह पृथ्वीराज चौहान के बाद पहली बार हमारे देश में शासन में।
ତେବେ ରାଜନାଥ ଏହାକୁ ଖଣ୍ଡନ କରିବା ସହ ଏଭଳି ମନ୍ତବ୍ୟ ଦ୍ୱାରା ସେ ମର୍ମାହତ ବୋଲି କହିଥିଲେ। ଅନ୍ୟପକ୍ଷରେ ସଲିମ ନିଜ ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ବିଜେପି ସଦସ୍ୟ ଦାବି କରିଥିଲେ। ଏହାକୁ ନେଇ ହଟ୍ଟଗୋଳ ଲାଗି ରହିବାରୁ ଗୃହ ଚାଲିପାରିନଥିଲା।
और उन्होंने बहुत ही गंभीर आरोप लगाया है मेरे ऊपर और मैं उनसे कहना चाहूंगा कि मैंने कहां बोला है इसे, किस अवसर पर मैंने बोला है, वह पूरे सदन को बतलाएं अथवा उन्हें क्षमा याचना करनी होगी सदन के सामने। अध्यक्ष महोदय।
Bhartruhari ji.
ଏହି ପ୍ରସଙ୍ଗକୁ ନେଇ ଗୃହରେ ତର୍କ ବିତର୍କ ଲାଗି ରହିଥିଲା। ଜଣେ ସଦସ୍ୟଙ୍କ ବିରୋଧରେ ବ୍ୟକ୍ତିଗତ ଆକ୍ଷେପ ପୂର୍ବରୁ ନିୟମ ଅନୁସାରେ ପ୍ରଥମେ ନୋଟିସ୍ ଦେବା ଉଚିତ ବୋଲି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ। ତେବେ ଗୃହମନ୍ତ୍ରୀ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିସାରିଥିବାରୁ ସିପିଏମ୍ ସାଂସଦ ମହମ୍ମଦ ସଲିମ ନିଜ ମନ୍ତବ୍ୟ ପ୍ରତ୍ୟାହାର କରିବା ଆବଶ୍ୟକ ନାହିଁ ବୋଲି କଂଗ୍ରେସର ବୀରପ୍ପା ମୋଇଲି ଯୁକ୍ତି ଦର୍ଶାଇଥିଲେ।
352(2) make personal reference by way of making an allegation, imputing a motive to or questioning the bona fides of any other member of the House unless it be then subsequently.
Well, it has appeared in the newspaper. If the Home Minister says, "I disown that statement, I have not given this statement," that is the end of the matter. Where is the question? Honorable members should withdraw it.
ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ଗୃହରେ ସରକାରଙ୍କୁ ଟାର୍ଗେଟ କରିଥିବା କଂଗ୍ରେସ ଗୃହ ବାହାରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲା। ଯୁବ କଂଗ୍ରେସ କର୍ମୀମାନେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, OTV.
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୁତୟନ ହୋଇଛନ୍ତି 30 platoon force, SOG, counter terrorist squad, bomb disposal squad ମୁତୟନ ହୋଇଥିବା ବେଳେ ବିଧାନସଭା ସାମ୍ନାରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପୋଲିସ ଡିଜି କେବି ସିଂ ଆଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
I have reviewed the security arrangement of the OLA starting from first, both inside the assembly and outside, and some area has been declared 144 and arrangement has been made properly for the dharna pradarshan who will be doing, and we will ensure that assembly session passes peacefully.
ଆସନ୍ତାକାଲି ବିଶ୍ୱ ଏଡ୍ସ ଦିବସ। ଏଥରର ବାର୍ତ୍ତା ରହିଛି ଗେଟିଂ ଟୁ ଜିରୋ। ଏଡ୍ସର କୌଣସି ଚିକିତ୍ସା ନାହିଁ, କେବଳ ସଚେତନତା ଦ୍ୱାରା ହିଁ ଏହାକୁ ଦୂରେଇ ହେବ। ତେଣୁ ଏଡ୍ସ ବିରୋଧରେ ସଚେତନତା ସୃଷ୍ଟି ପାଇଁ ଓଟିଭିର ପ୍ରୟାସ ମିନି ମାରାଥନ। ଏହି ଗଣଦୌଡ଼ ଆସନ୍ତାକାଲି ସକାଳ 7ଟାରେ ଭୁବନେଶ୍ୱରସ୍ଥିତ କିଟ୍ ଷ୍ଟାଡିୟମରୁ ଆରମ୍ଭ ହେବ। ଦୌଡ଼ିବେ ସେଲିବ୍ରିଟି, ଦୌଡ଼ିବେ ପ୍ରତିଯୋଗୀ, ଆଉ ଦୌଡ଼ିବ ଭୁବନେଶ୍ୱର। ଉଦ୍ଦେଶ୍ୟ ଏଡ୍ସ ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ଗତ 5 ବର୍ଷ ଧରି ଏକ ନ୍ୟୁଜ୍ ଚ୍ୟାନେଲ ହିସାବରେ ନିଜର ସାମାଜିକ ଦାୟିତ୍ୱବୋଧତାକୁ ନିଭାଇ ଆସୁଛି ଓଟିଭି। ଆସନ୍ତାକାଲି ସକାଳ 7ଟାରେ ଭୁବନେଶ୍ୱର କିଟ୍ ଷ୍ଟାଡିୟମରୁ ଆରମ୍ଭ ହେବ ଏହି ଗଣଦୌଡ଼, ଯେଉଁଥିରେ ସାମିଲ ହେବେ ପ୍ରତିଯୋଗୀ ଓ ବିଭିନ୍ନ ବର୍ଗର ଜଣାଶୁଣା ବ୍ୟକ୍ତି।
ଓଟିଭି ତରଫରୁ ଯେଉଁ ମିନି ମାରାଥନ୍ ହେଉଛି, ଆମେ ଆସନ୍ତୁ ସମସ୍ତେ ମିଶିକି ଏ ବାର୍ତ୍ତା ଏମିତି ବାଣ୍ଟିବା ଯେ ଆମେ ଆମ ଭୁବନେଶ୍ୱର କ'ଣ ଆମ ଓଡ଼ିଶାରୁ ଏଡ୍ସକୁ ଦୂର କରିବା ଏବଂ ବିଶ୍ୱ ଦରବାରକୁ ମଧ୍ୟ ଏମିତି ଗୋଟେ ପ୍ରଚାର ପ୍ରସାର କରିବା ଯେ ଓଡ଼ିଶାରେ କୌଣସି ଲୋକ ଏଡ୍ସର ଆକ୍ରମଣ ହୁଅନ୍ତୁ କି ନାହାନ୍ତି କିମ୍ବା ଆକ୍ରମଣ ହେବାକୁ ଆମେ ଦେବୁ ନାହିଁ।
ସମସ୍ତେ ଜାଣିଛନ୍ତି ଆଉ ଆମେମାନେ ତ ସବୁବେଳେ ଏଇ ମିନି ମାରାଥନରେ ସାମିଲ ହଉ, ମୁଁ ତ ସାମିଲ ଅଛି। ଆଶା କରୁଛି ସମସ୍ତେ ବି ହାତ ବଢ଼େଇବେ, ଏଇ ମିନି ମାରାଥନରେ ସାମିଲ ହେବେ। ଏଡ୍ସର ସଚେତନତା ପାଇଁ ସମସ୍ତଙ୍କ ପାଖରେ ସଠିକ୍ ମେସେଜ ପହଞ୍ଚାଇବା ପାଇଁ ଏଇ ପ୍ରୋଗ୍ରାମରେ ସାମିଲ ହେଇ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଚେଷ୍ଟା କରିବେ।
ଓଟିଭିର ଏଇ ମିନି ମାରାଥନଟି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କହିବି। ୱାର୍ଲଡ ଏଡ୍ସ ଡେରେ ଡିସେମ୍ବର 1 ଯେଉଁ ମିନି ମାରାଥନଟି ହେଉଛି, ମୁଁ ଚାହିଁବି ସମସ୍ତେ ସାମିଲ ହୁଅନ୍ତୁ ଆଉ ଏଡ୍ସ ବିରୁଦ୍ଧରେ ସଚେତନତା ସୃଷ୍ଟି କରନ୍ତୁ।
ମିନି ମାରାଥନ ଶେଷ ହେବ ଭୁବନେଶ୍ୱର ସପ୍ତମ ବାଟାଲିୟନ ଷ୍ଟାଡିୟମରେ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ଏସ୍ସି ଜମିର। ପରେ ରକ୍ ବ୍ୟାଣ୍ଡ କାର୍ଯ୍ୟକ୍ରମର ଆୟୋଜନ ହେବ। ମିନି ମାରାଥନର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଆସନ୍ତାକାଲି ସକାଳ 6:50ରୁ। Bureau report, OTV. ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କୁ ମରୁଡ଼ି ସହାୟତା ପହଞ୍ଚାଇବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ବିଭାଗର ସଚିବମାନଙ୍କ ବୈଠକରେ ନବୀନ ନିଜ ସରକାରର ପ୍ରାଥମିକତାଗୁଡ଼ିକୁ ଦକ୍ଷତାର ସହ କାର୍ଯ୍ୟକାରୀ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଜଳସେଚନ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇ ରହିଥିବା ବେଳେ ଏହାର ସମାଧାନ ଲାଗି ଅଭିନବ ଉପାୟ ଚିନ୍ତା କରାଯିବା ଦରକାର ବୋଲି କହିଛନ୍ତି ନବୀନ। ସହରାଞ୍ଚଳରେ ସମସ୍ତଙ୍କୁ ଶସ୍ତା ଘର ଯୋଗାଣ, ସ୍ୱାସ୍ଥ୍ୟସେବା ସମସ୍ୟା, ଗୁଣାତ୍ମକ ଶିକ୍ଷା, ସମସ୍ତଙ୍କୁ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ଓ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଜୁ ଏକ୍ସପ୍ରେସ୍ we ଓ ବିଜୁ ସେତୁ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟକାରୀ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
No district in Odisha shall lag behind from the national perspective. Special focus should be on the underdeveloped areas to catch up with the rest. 24/7 quality power supply is non-negotiable commitment. Providing electricity to all houses is a major commitment of the government. Along with this, our rural development schemes must be followed up closely.
ନିଜ ସ୍ୱପ୍ନର କୋଣାର୍କକୁ ବାସ୍ତବତାର ରୂପ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି ପ୍ରଖ୍ୟାତ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ନିଜ ପ୍ରଚେଷ୍ଟାର ପ୍ରଥମ ସୋପାନ ସ୍ୱରୂପ ବାଲେଶ୍ୱର ନିକଟ ବାଲଗୋପାଳପୁରରେ ସେ ନିର୍ମାଣ କରିଛନ୍ତି ଭବ୍ୟ ଜଗନ୍ନାଥ ମନ୍ଦିର। ଚାରୁ ଓ କାରୁକଳା ଖଚିତ ଏହି ମନ୍ଦିର ଓଡ଼ିଶାର ଅତୁଳନୀୟ କଳା ଭାସ୍କର୍ଯ୍ୟର ସ୍ମୃତିଚାରଣ କରୁଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ଲାଗି ଶାସକ ବିଜେଡି ବି ତୟାର। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ। ସେପଟେ ଗୋକୁଳଚନ୍ଦ୍ର ପତିଙ୍କୁ ବିଦାୟୀ ସମ୍ବର୍ଦ୍ଧନା। କଟକ ଶିଶୁଭବନ ଅଗ୍ନିକାଣ୍ଡର ଖୋଳତାଡ଼ ଆରମ୍ଭ। ନିଆଁ ଲାଗିବା ବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହୋଇନଥିବା କହିଲା ତଦନ୍ତ କମିଟି। ଗୁରୁତର ରହିଛି ଆହତ ଶିଶୁର ଅବସ୍ଥା। ପ୍ରସ୍ତାବିତ ବସ୍ ଧର୍ମଘଟ ପ୍ରତ୍ୟାହୃତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ନିଷ୍ପତ୍ତିରୁ ଓହରିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀ ଆଶ୍ୱସ୍ତ। ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ତାତି। ରାଜନାଥଙ୍କ ବିରୋଧରେ ସିପିଏମ୍ ସାଂସଦଙ୍କ ମନ୍ତବ୍ୟକୁ ନେଇ ଲୋକସଭା ଅଚଳ। ଗୃହ ବାହାରେ ଯୁବ କଂଗ୍ରେସର ବିକ୍ଷୋଭ। ଏବଂ ଆସନ୍ତାକାଲି ବିଶ୍ୱ ଏଡ୍ସ ଦିବସ। ବ୍ୟାପକ ଉଦ୍ୟମ ସତ୍ତ୍ୱେ କମିନି ଭୟାବହତା। ସଚେତନତା ପାଇଁ କାଲି ରାଜଧାନୀରେ ଓଟିଭିର ମିନି ମାରାଥନ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।